ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର। HDFC ବ୍ୟାଙ୍କ ଦେଉଛି 2 ଲକ୍ଷ। ଆଧାରକାର୍ଡ ଥିଲେ ହୋଇପାରିବେ ଉପକୃତ। ଆଧାରକାର୍ଡ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହା କେବଳ ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ପାନ୍ କାର୍ଡ ପାଇଁ ଏବଂ ଚାକିରି ସୁରକ୍ଷିତ କରିବା ଭଳି ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏହା ସହିତ ଏହା ଏକ ପର୍ସନାଲ ଲୋନ୍ ହାସଲ କରିବାର ପ୍ରକ୍ରିୟାକୁ ସରଳ ମଧ୍ୟ କରିଥାଏ। ଆପଣଙ୍କର ଆଧାରକାର୍ଡ ସାହାଯ୍ୟରେ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିବା ଅତି ସହଜ ଅଟେ। ଭାରତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC ବ୍ୟାଙ୍କ ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କର ଗ୍ରାହକ କେବଳ ଆଧାରକାର୍ଡ ଦ୍ୱାରା ପାଇପାରିବେ। ଏହା ସହିତ ଆପଣଙ୍କ କ୍ରେଡିଟ୍ ସ୍କୋର ମଧ୍ୟ ଠିକ୍ ରହିବା ଉଚିତ। ଆପଣଙ୍କ କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ଜରୁରୀ। ଆଧାରକାର୍ଡ ସହିତ ଆପଣ ବିଭିନ୍ନ ପ୍ରକାରର ପର୍ସନାଲ ଲୋନ୍ ପାଇଁ ଆବେଦନ କରିପାରିବେ। ଯାତ୍ରା, ବିବାହ, ଚିକିତ୍ସା ଖର୍ଚ୍ଚ, ଶିକ୍ଷା ଓ ଋଣ ଏକତ୍ରୀକରଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆବେଦନ ପ୍ରକ୍ରିୟା ସରଳ ଓ ସର୍ବନିମ୍ନ କାଗଜପତ୍ର ଆବଶ୍ୟକ। ଡକ୍ୟୁମେଣ୍ଟସ୍: ପାନ୍ କାର୍ଡ, ଆୟର ପ୍ରମାଣପତ୍ର, ଗତ 3ରୁ 6 ମାସ ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଆୟକର ରିଟର୍ଣ୍ଣିଂ ଦରକାର ହୋଇଥାଏ। ଆପଣଙ୍କର ଯୋଗ୍ୟତା ଆପଣଙ୍କର କ୍ରେଡିଟ୍ ସ୍କୋର, ଆୟ, ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଦ୍ୱାରା ନିର୍ଣ୍ଣୟ କରାଯାଏ। ଋଣ ଉପରେ ସୁଧହାର ଆପଣଙ୍କ କ୍ରେଡିଟ୍ ସ୍କୋର, ଆୟ ଏବଂ କ୍ରେଡିଟ୍ ଇତିହାସ ଦ୍ୱାରା ପ୍ରଭାବିତ ହୋଇଥାଏ। ଆପଣଙ୍କ ଆବେଦନ ଦାଖଲ କରିବା ପୂର୍ବରୁ ବିଭିନ୍ନ ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀରୁ ସୁଧହାର, ପ୍ରକ୍ରିୟାକରଣ ଶୁଳ୍କ ତୁଳନା କରିବା ବୁଦ୍ଧିମାନ କାମ। ଆପଣଙ୍କର ଆଧାର କାର୍ଡରେ ଋଣ ନେବା ଏକ ଶୀଘ୍ର ଏବଂ ସୁବିଧାଜନକ ବିକଳ୍ପ, ବିଶେଷ କରି ପାଣ୍ଠିର ଜରୁରୀ ଆବଶ୍ୟକତା ପାଇଁ। ପ୍ରକ୍ରିୟାର ଡିଜିଟାଲାଇଜେସନ୍ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁଗମ କରିପାରିଛି। କୌଣସି ବନ୍ଧକ ଆବଶ୍ୟକ ନାହିଁ। ଏହି ଋଣଗୁଡ଼ିକ ସୁରକ୍ଷିତ, ଅର୍ଥାତ୍ ଆପଣଙ୍କ କୌଣସି ସମ୍ପତ୍ତି ବନ୍ଧକ ରଖିବା ଆବଶ୍ୟକତା ନାହିଁ। ଆଧାର କାର୍ଡ ନିଜେ ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରିଥାଏ। ଅତିରିକ୍ତ ଡକ୍ୟୁମେଣ୍ଟଗୁଡ଼ିକ ଆବଶ୍ୟକତାଠାରୁ କମ୍ କରିଥାଏ। ଡିଜିଟାଲ ପ୍ରୟୋଗ ଅନଲାଇନ୍ ଆବେଦନ ପ୍ରକ୍ରିୟା, ଅନୁମୋଦନ ଏବଂ ବିତରଣକୁ ତ୍ୱରାନ୍ୱିତ କରେ। ସୀମିତ ଆର୍ଥିକ ଡକ୍ୟୁମେଣ୍ଟେସନ୍ ଥିବା ବ୍ୟକ୍ତିମାନେ ସହଜରେ ଋଣ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଆଧାର କାର୍ଡ ବ୍ୟବହାର କରି ଋଣ ପାଇଁ ଆବେଦନ କରିବାକୁ ଆପଣଙ୍କ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିପାରିବେ। ଏହାପରେ ଆପଣଙ୍କୁ OTP ଆସିବ। ଆପଣଙ୍କୁ ଏହାକୁ ପ୍ରବେଶ କରିବାକୁ ପଡ଼ିବ। ତାପରେ ଆପଣ ଏକ ବ୍ୟକ୍ତିଗତ ଋଣ ବାଛନ୍ତୁ। ଆପଣଙ୍କୁ ଋଣ ରାଶି, ଅନ୍ୟାନ୍ୟ ଆବଶ୍ୟକ ସୂଚନା ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପାନ୍ କାର୍ଡ ବିବରଣୀ ମଧ୍ୟ ଦାଖଲ କରିବାକୁ ପଡ଼ିବ। ତାପରେ ସମସ୍ତ ତଥ୍ୟ ବ୍ୟାଙ୍କ ଦ୍ୱାରା ଯାଞ୍ଚ କରାଯିବ। ଏପରି କରିବା ପରେ ଯଦି ଆପଣଙ୍କ ଋଣ ଅନୁମୋଦନ ନ ହୁଏ, ତେବେ ଆପଣଙ୍କର ଲୋନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। Bureau report, recall Odisha.